ଦେଖ, ଏଇଟା ମୁଇଁ କଫି ବନେଇ ନଉଛେ ନା ମୋର୍ ଲାଗି। ଆଉ ମୁଇଁ ନେସ୍କ୍ୟାଫେର କଫି ନେଇଛେ। ଆଉ ମୁଇଁ ଫ୍ଲେଭର୍ ବାଲା କଫି ବନାସି। ତ ମୁଇଁ ଗୋଟେ ସାଇଡ଼୍କେ ପାଣି ଗରମ କରିନେଇଛେ, ପାଣି ପୁରା ଭଲସେ ଫୁଟିଗଲା ନା। ଆଉ ମୁଇଁ ପାଣିରେ ଗୋଟି ମରିଚ, ଇଲାଇଚି, ଡାଲଚିନି, ଲବଙ୍ଗ ପକେଇ ନେଇଛେ। ଦେଖ, କଫି ପାଉଡ଼ର ପକାଲାକେ ପୁରା କ୍ଷୀର ଭଳିଆ ଉତି ଯାଉଛେ। ଏବେ ପୁରା ନର୍ମାଲ୍ ହେଇଯିବା ନା, ଚା ଭଳିଆ ହେଇଯିବା ଟିକେ କେତେ ସେକେଣ୍ଡ ପରେ। ଦେଖ, ଆଉ ଏଇଟା ମୁଇଁ ଗୋଟେ ସାଇଡ଼୍କେ ନଲି ଛାନବା ଲାଗି, ମାନେ ଯେନ୍ ଶଙ୍ଖ ନଲା ଛାନବା ଲାଗି ଏଇଟା ତେଲ ଗରମ କରିନେଇଥିଲି ନା, ତେଲ ପୁରା ହିଟ୍ ହେଇଗଲା ନା ବେଲେ ସାଙ୍ଗେ ସାଙ୍ଗେ ପକେଇ ଦଉ ଦଉ ହେଇଯାଉଛେ। ଏଇଟା ଆନାୟା ସକାଳୁ ସକାଳୁ ଏଇଟା ନଲି ଖାଇବି ବୋଇଲା, ଆଉ ସେ ବ୍ରସ୍ କରିକିନା ଏଇଟା ରୋଷେଇ ଘରେ ବସିଛି ଖାଇବା ଲାଗି। ଦେଖ, ଏଇଟା ନେଇକେ ମୁଇଁ ଗୋଟେ ପକେଟ୍ରେ 12ଟା ନା 14ଟା ଥିଲା, ସବୁ ଏଇଟା ଛାନିଦେବି, ତାପରେ ମୁଇଁ ଅଲଗା କାମ କରିବି। ଆଉ ଆମ ଘରେ ଆଜି ମୋର୍ ମାଉସୀ ଶାଶୁ, ତାଙ୍କର୍ ଝିଅ, ମୋର୍ ମଲା ଶ୍ୱଶୁର ତାଙ୍କର୍ ଝିଅ, ବହୁତ ଲୋକ୍ ଆସିଛନ୍ ବେଲେ ନିକେ ଏଇଟା ମୁଇଁ ବଡ଼ଟା ନକିନା ରାନ୍ଧୁଛେ ଦେଖ। ଆଉ ସମସ୍ତଙ୍କର୍ ଲାଗି ରାନ୍ଧୁଛେ ବେଲେ ବହୁତ ଟିକେ ଚାଉଲ୍ ପକଉଛେ, ତ ସେଥିର୍ଲାଗି ନକି ବି ଚେଞ୍ଜ କଲୁ ଆଜି। ଆଉ ନିକେ ସେମାନେ ରହିବେ 5-6 ଦିନ ଖଣ୍ଡେ। ଆଉ ମୁଇଁ ଫାଷ୍ଟ ପୁକୁଡ଼ି ବନେଇ ନେଲି ସମସ୍ତଙ୍କର୍ ଲାଗି। ସେମାନେ ଗାଧଉଛନ୍ ତା ନି ଗାଧି ସାରବାର୍ ତା ମୋର୍ ମାଉସୀ ଶାଶୁମାନେ ଆଉ ସେ ନଣନ୍ଦମାନେ ବେଲେ ମୁଇଁ ପକୁଡ଼ି ବନେଇ ସାରିଲା ଏଇଟା ଚା ବନେଇ ନଉଛେ ଗୋଟେ ସାଇଡ଼୍କି, ସେମାନେ ଆସିଲେ ଖାଇବେ। ଆଉ ଆଜି କାଣା କାଣା ତରକାରୀ ବନାବି ଦେଖମା, ନେଇ କରବାର୍ ତା କିଛି ବି, ଭାତ ଖାଲି ହେଇଯାଉ ତା। ତାପରେ ସେମି ବି ଆମ ଘରେ ଫଲିଛି ବାରିଆଡ଼େ, ଯଦି ସେମି ତରକାରୀ କରବାକେ କହିବେ ବେଲେ ନିକେ ସେମି ଫେର୍ ତୁଲି ଯିବାକେ ପଡ଼ବା। ଆଉ ଇନ ମୁଇଁ ଚାରେ ସବୁ ଚିନି ଚା ପକାଲା ପରେ ନିକେ ଏଇଟା ଅଦା ଗ୍ରେଟ୍ କରିନଉଛେଁ। ଚାରେ ଅଦା ପକାଲେ ଭଲ୍ ଲାଗ୍ସି। ଆଉ ଆମ ଘରେ ତ ନିକେ ସବୁବେଲେ ଲବଙ୍ଗ, ଇଲାଇଚି, ତେଜପତ୍ର ପକେଇକିନା ବନାସନ୍, ବାକି ନିକେ ତେଜପତ୍ର ସରିଯାଇଛି, ଖାଲି ନିକେ ଅଦାରେ ମୁଇଁ ଏଇଟା ବନାବି। ଆଉ ମୋର୍ ଚା ହେଇଗଲା ରେଡ଼ି। ତାପରେ ନିକେ ମୁଇଁ ସେମି ତୁଲି ଆଣିଲୁ ସବୁ ଏଇଟା ମିଶିକିନା ସମସ୍ତେ ଗଲୁ ଆରି। ତ ଏଇଟା ମୁଇଁ ସେମି ରାନ୍ଧୁଛେଁ। ଆଉ ବହୁତ ସାରା ଲୋକ୍ ଅଛୁଁ ବୋଲେ ସେମି ସବୁ ରାନ୍ଧବାକେ ପଡ଼ବା, ନାଇଁ ହେଲେ ନେଇ ହୁଏ। ଆଉ ସେମାନେ ବହୁତ ଦିନ ଆମ ଘରକେ ଆଇସଛନ୍। ମୁଇଁ ମ୍ୟାରେଜ୍ କଲା ବର୍ଷ ଖାଲି ମାଉସୀ ଶାଶୁ ଆସିଥିଲେ, ସାନ ମାଉସୀ ଶାଶୁ, ଆଉ ଏଇ ବର୍ଷ ଏକା ଏଇଟା ଆସିଛନ୍। କଳାହାଣ୍ଡି ଉତ୍ସବ ଦେଖି ଆସିଲେ ତ ରହିଗଲେ। ତ ସେମାନେ ରହିବେ ତା 2-4 ଦିନ ଖଣ୍ଡେ, ତାପରେ ଯାଇକରି ଯିବେ ତାଙ୍କର୍ ଘା। ଆଉ ହେନ୍ତି ବି ଆମ ଘର ବଡ଼ି ମାନେ ବନଉଛୁଁ, କକାରୁ ବଡ଼ି, ଫୁଲ୍ ବଡ଼ି, ତ ଆଉ କୁମଡ଼ା ବଡ଼ି ବି ନେଇ ସରୁଥେ, ତ ସେମାନେ କରି ଲାଗବେ। ଦେଖ, ମୋର୍ ଭାତ ବି ଇନ ହେଇଗଲା ନା। ଆଉ ମୁଇଁ ପାଣି ଗରମ କରିନେଇଥିଲି ତ ସେମି ସିଝାବା ଲାଗି, ପାଣି ବି ପୁରା ଫୁଟିଗଲା ନା ଭଲସେ। ଦେଖ, ବଡ଼ଟା ଖୁରିରେ ଗୋଟେ ଖୁରି ସେମି ହେଇଛି। ଆଉ ଏସବୁ ସେମି ମୁଇଁ ଇନ ପାଣିରେ ସିଝେଇ ଦେବି ଆର୍ କଭର୍ କରିନେବି। କେତେ ମିନିଟ୍ ଖଣ୍ଡେ ଛାଡ଼ିଦେଲେ ସେଟା ସିଝିଲେ ଭଲ୍ ହେସି। ଆଉ ଖଡ଼ିକିନା ରାନ୍ଧଲେ ଟିକେ ଭଲ୍ ନେଇ ଲାଗେ, ସେମି ଟିକେ ଭଲ୍ ନେଇ ହୁଏ, ତ ସିଝେଇକିନା ରାନ୍ଧଲେ ଏକା ଭଲ୍ ହେସି। ଆଉ ମୋର୍ ଭାତ ଟିକେ ଅଛି। ଆଉ ମୁଇଁ ଭାତ ଗାଲି ନେଲି। ଆଉ ସେମି ତରକାରୀ ରାନ୍ଧି ସାରିଲା ପରେ ଇନ ଫୁଲ୍ ବଡ଼ି ଟିକେ ରାନ୍ଧି ନଉଛେଁ। ମୋର୍ ପିଆଜ ଲାଲ୍ ହେଇଗଲା ପରେ ମୁଇଁ ଇନ ମସଲା ଭାଜି ନେଲି। ଆଉ ମସଲା ଟିକେ ଲାଲ୍ ହେଇଗଲା କି ମୁଇଁ ଇନ ଟମାଟୋ ପକେଇ ନଉଛେଁ। ଆଉ ଇନ ମେଲ୍ଟ ହେବା ଲାଗି ନିକେ ମୁଇଁ ନୁନ୍ ଟିକେ ପକେଇ ନେବି, ଫାଷ୍ଟ ଗୁଲେଇ ନେବି ତା ଗୋଟେ ଥର। ଆଉ ଆମ ଫୁଲ୍ ବଡ଼ିଟା ଗଲା ସେଦିନ ରାନ୍ଧିଥିଲୁ, ଆଜି ରାନ୍ଧୁଛୁ ଏଇଟା ନୂଆଟା ବନେଇକିନା। ଇନ ମୁଇଁ ନୁନ୍ ଟିକେ ପକେଇଦେଲି ଏଇଟା ମେଲ୍ଟ ହେବା ଲାଗି। ଦେଖ, ପୁରା ମସଲା, ପିଆଜ, ଟମାଟୋ ପୁରା ମେଲ୍ଟ ହେଇକରି ତେଲ ଛାଡ଼ୁଛି ନା। ଆଉ ଇନ ମୁଇଁ ବଡ଼ି ପକେଇକିନା ପାଣି ପକେଇଦେବି ଆର୍ କଭର୍ କରିନେବି। ତାର୍ପରେ ନେଇକେ ଆମେ ଝିରେଲ୍ ଡାଲ୍ ରାନ୍ଧମୁ। ଆନା ବାପା ଝିରେଲ୍ ଡାଲ୍ କିଣି ଆଣିଛନ୍ ଯେ ଏତ୍କିନା ଖାଲି, ଆଉ କିଛି ରାନ୍ଧବାର୍ ନାଇଁ ନା। ଡାଲି ରାତିକି ରାନ୍ଧମୁ, ଏବେ ଡାଲି ନି କରୁନା। ଦେଖ, ଫୁଲ୍ ବଡ଼ି ମୁଇଁ ଭାଜି କରି ଫାଷ୍ଟ ରଖିନେଇଥିଲି ନା। ଆଉ ଏଇଟା ଭାଜି କରି ଏକା ରାନ୍ଧସନ୍, ଆଉ ହେନ୍ତି କଞ୍ଚା ରାନ୍ଧଲେ ଭଲ୍ ନାଇଁ ଲାଗେ, ବିରି ବିରି ଭଳିଆ ଲାଗ୍ସି ଏଇଟା ବିରିରେ କରବାଟା ଯେ। ଦେଖ, ସବୁ ମିକ୍ସ ହେଲା ପରେ କେତେ ସୁନ୍ଦର ଦିଶୁଛି ଲୁକ୍। ଆଉ ମୁଇଁ ନ ପାଣି ଏଇଟା ପକେଇଦେଲି, ସିଝିଲା ପରେ ନେଇକେ ମୁଇଁ ବନ୍ଦ କରିନେବି ନା, ମୋର୍ ଝୋଲ୍ ଦରକାର ନାଇଁ, ଖାଲି ସିଝବାକେ ମୁଇଁ ପାଣି ଦେଇଛେ। ଆଉ ଦେଖ, ଏବେ କଭର୍ କରିନେବି।
ଦେଖ, ପୁରା କେତେ ଖରା। ଆର୍ ଏଇଟା କାଣା ଶୁଖେଇଛେ ମୁଇଁ ଯେ ଛାତ ଉପରେ, ଦେଖ ବୋଇର୍। ଆର୍ ଏନ୍ତା ମାସେ ଏଇଟା ବହୁତ ମିଲସି। ଆଉ ଏଇଟା ଆଣିଥିଲେ ନା ଜେଜେବାପା, ତାଙ୍କର୍ ସ୍କୁଲର କେନ୍ ଝିଅମାନେ ଆଣି ଦେଇଥିଲେ ଯେ ଏଇଟା ଆଣିଥିଲେ ଘରକେ। ଆଉ ଏଇଟା ନେଇକେ ପୁରା ଦେଖ କେତେ ସୁନ୍ଦର ଦିଶୁଛି ଯେ, ଆଉ ବେଶୀ ମିଠା ବି ଲାଗୁଛି। ତ ଏଇଟା 1:30 ହେଇଛେ ଟାଇମ୍, ଆଉ ବହୁତ ଖରା ଦଉଛେ, ଜାଣିପାରୁଥିବେ। ଏଇଟା ନାନୀ ଶୁଇଛି ବେଲେ ନିକେ ମୁଇଁ ଏଇଟା ଖାଇବା ଲାଗି ଉପରକେ ଆସିଛେ। ଏଇଟା ବାଟଲା ନୁନ୍ ଆଉ ମରିଚ ସାଙ୍ଗେ ଖାଇଲେ ଖୁବ୍ ବଢ଼ିଆ ଲାଗ୍ସି। ଆଉ ଏଇଟା ନିକେ ସେ ବି ବଡ଼ ଟାଇପ୍ରଟା ଗୋଟେ ଥିସି ଆନି ଖୁବ୍ ମିଠା ଲାଗ୍ସି ଯେନ୍ତାଟା। ଆଉ ଦେଖ, ଏଇଟା ଆମର୍ ନଣନ୍ଦ ନେବା ବଡ଼ି ମାନେ, ଏଇଟା ହେଲା ନା 10 ଦିନ ଭଳିଆ ସେମାନେ ବଡ଼ି ବନଉଛନ୍, ନେଇ ସରାବାର୍ ନା। ଏଇଟା ଆଜି ବନାଲା ବଡ଼ି ଦେଖ।
ଏଟା ସେ ଡବାର କ୍ୟାପ୍ରେ ନିକେ ଏଟା ଚାଉଲ୍କେ ଗୁଲିକିନା ଏଟା କରସନ୍। ଏଟା ଇ ବଡ଼ି ବନାବାଟା ବହୁତ ଇଜି ଏ। ବାକି ଦେଖିଲେ ଏଇଟା କେନ୍ତା କରି ପାପଡ଼ ଭଲିଆ ବନଉଛନ୍ ବଲବେ ନେଇ ଜାଣଲା ଲୋକ୍। ଆମେ ବି ନେଇ ଜାଣିଥିଲୁ ଗଲା ବର୍ଷ ଯେ ବହୁତ ଡିଫିକଲ୍ଟ ଭଲିଆ ଲାଗୁଥିଲା। ପରେ ଆମ୍ମା ଆସ୍ଲା ଗାଁ ଆର୍ ଇଟା ଆମ୍କେ ଶିଖେଇ ଦେଲା ବେଲେ ନିକେ ଏଟା କରୁଛୁ ଆମମାନେ ବି ଏବେ। ସବୁ ବଡ଼ି ନେ ଏଇଟା ଖାଲି ରାଶି ପକଉକିନା କରାହଉଛି। ଦେଖ, ରାଶି ପୁରା ବହୁତ ସାରା ପଡ଼ିଛି ଗୋଟେ ଗୋଟେ ବଡ଼ିନେ। ଆର୍ ଏଇଟା ଜିରା, ମରିଚ, ଧଣିଆ, ଅଦା ପକେଇକିନା କରୁଛନ୍ ଆଉ କଲର୍ ଦେଇଛନ୍। ଆଜି ଏଇଟା ଅରେଞ୍ଜ କଲର୍ ଖାଲି ଦିଆହେଇଛି। ଆଉ ଏଇଟା ଫୁଲ୍ ବଡ଼ି ଦେଖ, ଯେନ୍ ଖାଲି ବିରିକେ ବାଟିକିନା କରବା କଲାଟା, ଏଇଟା ଛୋଟ ଛୋଟ କରି କଲାଟା। ଏଇଟା ବି ଟମାଟୋ ସାଙ୍ଗେ ରାନ୍ଧିଲେ ବଢ଼ିଆ ଲାଗ୍ସି। ଆଉ ଏଇଟା ଆମେ କଖାରୁ ବଡ଼ି ବନାମୁ। ତ ଇନ 5ଟା କଖାରୁ କାଟି ନେଇଛୁ ଏଇଟା। ଆଉ ଏଇଟା ଅଧା ସରଲା ନା, ଏଇଟା ଆଜି ଲାଷ୍ଟ ଖାଲି। ଏଇଟା ମୁଇଁ ସବୁ କୋରି ନେବି। ତା ଫାଷ୍ଟ କୋରି ନେଇକରି ଯେନ୍ ଛେଟନା ଅଛି ଇନ ରଖିନେବି, ରଖିନେମୁ। ତାପରେ ନେଇକେ ଇନ ପଥର ଗୋଟେ ଚେକେଇ ଦେଇଥିମୁ ବଡ଼ଟା ବେଲେ ନେଇକେ ଏଇଟା ପାଣି ସବୁ ତଲକେ ଖସରି ଯିଏସି। ତାର୍ ନା ଯେନ୍ତା ପାଣି କଖାରୁ ସତେ ଇନ ବେଶୀ ସାରା ପାଣି ଥିସି। ଆର୍ କୁର୍ଲା ବେଲେ ବି ନିକେ ଖାଲି ପାଣି ଏକା ବାହାରୁଥିସି ନା। ତାପରେ ଏଇଟା ଯେନ୍ ବିରି ନେ ପକାଲା ଟାଇପ୍ରେ ବି ଟାଇମ୍ରେ କପଡ଼ାରେ ଚିପଲେ ଏକା ହେସି।